ଦଶମ ଶ୍ରେଣୀର ବଂଶାନୁକ୍ରମ ବିବର୍ତ୍ତନ, ଯେଉଁଟା ଅଧ୍ୟାୟ 7 ଜୀବବିଜ୍ଞାନର ଭାଗ 2ରେ ମୁଁ ମେଣ୍ଡେଲଙ୍କ ଏକ ସଂକରଣ ପ୍ରଣାଳୀ ବିଷୟରେ ତୁମକୁ ଆଇଡ଼ିଆ ଦେବି। ଏକ ସଂକରଣ ପ୍ରଣାଳୀ ମାନେ ଏକ ଯୋଡ଼ା ବିକଳ୍ପ ଗୁଣ ସେ ନେଇଛନ୍ତି। ତ ଏଠାରେ ଚିତ୍ରରେ ମୁଁ ତୁମକୁ ଦେଖାଉଛି, ଗୋଟିଏ ଶୁଦ୍ଧ ଡେଙ୍ଗା ଗଛ ରହିଲା, ଯେଉଁଟାର ସେ ଗୁଣକୁ କ୍ୟାପିଟାଲ ଟି ଟି ନେଲେ, ଶୁଦ୍ଧ ଗେଡ଼ା ଗଛକୁ ସ୍ମଲ୍ ଟି ଟି କରିଦେଲେ। ଏମାନଙ୍କର ଯେଉଁ ସେମାନେ ସ୍ୱସଙ୍କରଣ ବା କୃତ୍ରିମ ସଂକରଣ କରେଇଲେ, ସେଥିରୁ ଗୋଟିଏ ଗୁଣ ନେଲେ, ଗୋଟେ କ୍ୟାପିଟାଲ ଟିର ଗୁଣ, ଗୋଟିଏ ସ୍ମଲ୍ ଟିର ଗୁଣ। ଠିକ୍ ଅଛି। ତ ଗୋଟେ ଏମାନଙ୍କୁ ସେ କ'ଣ କହିଲେ? ପୈତୃକ ପିଢ଼ି ବୋଲି କହିଲେ। ଶୁଦ୍ଧ ଗେଡ଼ା ଗଛର ହେଉଛି ସ୍ମଲ୍ ଟି ଟି, ଏଇଟା ହେଉଛି ତାର ଗୁଣ। ଶୁଦ୍ଧ ଗେଡ଼ାର ଗୁଣ ହେଉଛି ସ୍ମଲ୍ ଟି ଟି, କ୍ୟାପିଟାଲ ଟି ଟି ହେଉଛି ଶୁଦ୍ଧ ଡେଙ୍ଗା ଗଛର ଗୁଣ। ଯଦି ମୁଁ ଶୁଦ୍ଧ ଡେଙ୍ଗା ଗଛକୁ ନେଇକି ସେଥିରୁ ମଞ୍ଜି ବାହାର କରିକି ଗଛ କରିବି, ତାହେଲେ ମୁଁ ଦେଖିବି କେବଳ ଡେଙ୍ଗା ଗଛ ପାଇବି। ଯଦି ସମସ୍ତ ଗେଡ଼ା ଗଛ ନେବି, ଶୁଦ୍ଧ ଗେଡ଼ା ଗଛ ନେବି, ତାହେଲେ ତାକୁ ପୈତୃକ ଗଛ ଭାବରେ ନେଲେ, ସଂକରଣ କଲେ ସେଥିରୁ ଯେଉଁ ଗଛ ବାହାରିବ କେବଳ ଗେଡ଼ା ଗଛ ପାଇବି। ବର୍ତ୍ତମାନ ମୁଁ କ'ଣ କରିବି? ଗୋଟିଏ ଡେଙ୍ଗା ଗଛ ଏବଂ ଗୋଟିଏ ଗେଡ଼ା ଗଛର ସଂକରଣ କରିବି ଏବଂ ତାକୁ ଏବେ ପୈତୃକ ପିଢ଼ି କରିବି। ତ ପୈତୃକ ପିଢ଼ିଟି ବର୍ତ୍ତମାନ ଗୋଟେ ରହିବ ଡେଙ୍ଗା, ଗୋଟିଏ ରହିବ ଡେଙ୍ଗା, ଗୋଟିଏ ରହିବ ଗେଡ଼ା ଗୁଣ ବୋଲି ମୁଁ ଭାବିବି। ସୋ ଟି ଟି ବୋଲି ତାକୁ ଆଖ୍ୟା ଦେଲି। ଏଇଟା ହେଉଛି ପୈତୃକ ପିଢ଼ି। ବର୍ତ୍ତମାନ ଏଇ ପୈତୃକ ପିଢ଼ିରୁ ଦୁଇଟା ଗଛ ନେଲେ ତ ମୋର ବାହାରିବ, ଗଛ ବାହାରିବ, ତାର ପର ପିଢ଼ି ବାହାରିବେ। ତ ମେଣ୍ଡେଲ କ'ଣ କଲେ? ସେ ଦେଖିଲେ ନିଶ୍ଚୟ ଗୁଣ ଗୁଡ଼ିକ ପ୍ରତ୍ୟେକ ଗଛରେ ଯୋଡ଼ା ଯୋଡ଼ା ହୋଇକି ରହିଛି। ଗୁଣ ଗୁଡ଼ିକ କେମିତି ରହିଛି? ଯୋଡ଼ା ଯୋଡ଼ା ହୋଇ। ସେ କଳ୍ପନା କଲେ। ସେ କଳ୍ପନାଟାକୁ ତାପରେ ସେ ଗାଣିତିକ ଉପାୟରେ କେମିତି ଦେଖେଇଲେ ସେଇଟା କଥା ହେବା। ଧର ଡେଙ୍ଗା ଗଛରେ ଯେମିତି ମୁଁ କହିଲି କ୍ୟାପିଟାଲ ଟି ଟି, ଶୁଦ୍ଧ ଗେଡ଼ା ଗଛରେ ହେଉଛି ସ୍ମଲ୍ ଟି ଟି। ପ୍ରଥମ ପିଢ଼ି ଯେଉଁ ବାହାରିଲା ସେଥିରେ ଟି ଗୋଟେ କ୍ୟାପିଟାଲ ଲେଖିଲି, ଗୋଟେ ସ୍ମଲ୍ ଟି ଲେଖିଲି, ଯେମିତି ଏଠି ଲେଖିଛି। କିନ୍ତୁ କ୍ୟାପିଟାଲ ଟି ଟି ଡେଙ୍ଗା ଗଛ ପାଇଁ ଏବଂ ଏହା ପ୍ରଭାବୀ ଗୁଣ, ଗେଡ଼ା ଗୁଣଟି ହେଉଛି ଅପ୍ରଭାବୀ। ସେଥିପାଇଁ ମୁଁ କ'ଣ ପାଇଲି? ଡେଙ୍ଗା ଗଛଟି ହିଁ ପାଇଲି। ଗେଡ଼ା ଗୁଣଟି ପ୍ରକାଶିତ ହୋଇପାରିଲା ନାହିଁ, କାହିଁକି ନା ଗେଡ଼ା ଗୁଣଟି ହେଉଛି ଅପ୍ରଭାବୀ ହେଲା। ତ ଏମିତି ଦୁଇଟା ଗଛର ମୁଁ ସଂକରଣ କରେଇଲି ଏବଂ F1 ପିଢ଼ି ପାଇଲି। F1 ପିଢ଼ିର ଯେଉଁ ମୁଁ ଦେଖିଲି, ସେଥିରେ ଦେଖିଲି ଦୁଇଟା ଗଛର ସଂକରଣ କରିକି ମୁଁ ଦେଖିଲି ଯେ ପ୍ରଥମ ପିଢ଼ିରେ F1ରେ ମୁଁ ଟି ଟି ପାଉଛି, ପୁଣି ଡେଙ୍ଗା ପାଉଛି। ତାପରେ ପୁଣି ଏଇଟା ଏଥିରେ ତାହେଲେ ଗଛଟି କ'ଣ ହେବ? ଡେଙ୍ଗା ହେବ, ରାଇଟ୍। ଆଉ ଗୋଟେ ଗଛ ପୁଣି ଆଉ ଗୋଟେ ପିଢ଼ିରେ ସେଇଟାର ସଂକରଣ କରେଇଲି, ସେଇଟା F2 ପିଢ଼ି କଲି। F2 ପିଢ଼ିରେ ଦେଖିଲି ମୁଁ ତିନୋଟି ଡେଙ୍ଗା ଗଛ ପାଇଲି ଏବଂ ଗୋଟିଏ ଗେଡ଼ା ଗଛ ପାଇଲି। କାହିଁକି? ସେ ଅନୁପାତଟି ସବୁବେଳେ F2 ପିଢ଼ିରେ 3:1 ହେଇଯାଉଛି। ତାମାନେ ତିନୋଟି ଡେଙ୍ଗା ଗଛ, ମୁଁ ଯଦି ଚାରିଟା ଗଛ ସେଥିରୁ ବାହାର କରୁଛି F2 ପିଢ଼ିରେ ଫ୍ରମ୍ F1, show ଚାରିଟା ଗଛ ଯେଉଁ ପାଇଲି, ତିନିଟା ଡେଙ୍ଗା ଗଛ ପାଉଛି, ଗୋଟେ ଗେଡ଼ା ଗଛ ପାଉଛି। ୟାର ଅର୍ଥ କ'ଣ? ସିଏ କହିବା କଥା ଯେକୌଣସି ବିକଳ୍ପ ଗୁଣ ନିଅ, ଯେମିତିକି ମଞ୍ଜିର ରଙ୍ଗ ହଳଦିଆ ବା ସବୁଜ, ଛୁଇଁର ଆକାର ଲମ୍ବା ବା ଛୋଟ, ସବୁ କ୍ଷେତ୍ରରେ ଗୋଟିଏ ପ୍ରଭାବୀ ଏବଂ ଅପ୍ରଭାବୀ ଗୁଣ ରହିଛି ଏବଂ ସେମାନଙ୍କର ବିକାଶର ଅନୁପାତ ସବୁବେଳେ 3:1। ତା ମାନେ ଡେଙ୍ଗା ଯଦି ମୁଁ ପ୍ରଭାବୀ ଗୁଣ ଧରେ, ଡେଙ୍ଗାଟି ତିନିଥର ପ୍ରକାଶ ପାଇଲେ ଗେଡ଼ାଟି ଗୋଟିଏ ଥର ନିଶ୍ଚିତ F2 ପିଢ଼ିରେ ପ୍ରକାଶ ପାଇବ ଗୋଟିଏ ଥର। ଏବଂ ତା ମାନେ କ'ଣ? ଏଇ ଅନୁପାତକୁ ସେ କହିଲେ ଏକ ସଂକରଣ ଅନୁପାତ, ଏକ ସଂକରଣ ଅନୁପାତ ବୋଲି କହିଲେ, ଯେଉଁଟା F2 ପିଢ଼ିରେ ଖୁବ୍ ଭଲ ଭାବରେ ଦେଖାଯାଉଛି। ତେଣୁ ସେ ଦୁଇଟି ନୀତି ଓ ଗୋଟିଏ ନିୟମ ଉପସ୍ଥାପନ କଲେ। ଚାଲ ସେ ନୀତି ଏବଂ ନିୟମ ବିଷୟରେ ପଢ଼ିବା। ଫାଷ୍ଟ ନୀତିଟି ସେ କହିଲେ ଏକକ ଗୁଣ ନୀତି। ଏକକ ଗୁଣ ନୀତି ବା principle of unit character. Second ସେ କହିଲେ ପ୍ରଭାବୀ ଗୁଣ ନୀତି। ଥର୍ଡ କହିଲେ ପୃଥକୀକରଣ ବା ଲ ଅଫ୍ ସେଗ୍ରିଗେସନ୍, ପୃଥକୀକରଣ ନିୟମ। ଏକକ ଗୁଣନୀତି କ'ଣ? ଏକକ ଗୁଣନୀତିରେ ସେ କହିଲେ ଯେ ପ୍ରତ୍ୟେକ ଗୁଣ ଗୋଟିଏ ଲେଖାଏଁ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ। ପ୍ରତ୍ୟେକ ଗୁଣ, ଯେକୌଣସି ଗୁଣ ହଉ, ଡେଙ୍ଗା ଗୁଣ ହଉ, ଛୋଟ ଗୁଣ ହଉ ବା କଲରର ଗୁଣ ହଉ ବା ଆକୃତିର ଗୁଣ ହଉ, ସେ ସବୁ ଗୋଟିଏ କାରକ ଦ୍ୱାରା ନିୟନ୍ତ୍ରିତ ହୁଏ। ସେହି କାରକଟି ସବୁବେଳେ ଯୋଡ଼ା ଯୋଡ଼ା ହୋଇକି ଥାଆନ୍ତି ବା ଗୋଟିଏ ପେୟାରରେ ରୁହନ୍ତି। ଏବଂ ଏହି କାରକମାନେ, ଯଦି ମୁଁ ଡେଙ୍ଗା ନେଉଛି, ସେଇଟାକୁ ମୁଁ ଲେଖିପାରିବି ଏମିତି କ୍ୟାପିଟାଲ ଟି କ୍ୟାପିଟାଲ ଟି, ତାହେଲେ ତାର ଓଲଟାଟା ମୁଁ ଲେଖିବି, ଗେଡ଼ା ଗୁଣଟିକୁ ଲେଖିବି ସ୍ମଲ୍ ଟି ସ୍ମଲ୍ ଟି। ହଳଦିଆ ରଙ୍ଗ ହେଲେ ଲେଖିବି ଯଦି କ୍ୟାପିଟାଲ ୟେଲୋ, ଆଉ ଦୁଇଟା ଯୋଡ଼ା ଯୋଡ଼ା ହେଇକି ରହିବ ନା, ତ ତାର ଅପୋଜିଟଟା ମୁଁ ଯଦି ସବୁଜ ବୋଲି ଲେଖିବି, ଏଇଟା ମଟର ଗଛ ବିଷୟରେ ପଢ଼ୁଛେ, ଅନ୍ୟ ବିଷୟରେ ଆଉ ଟିକେ ଆଗକୁ ପଢ଼ିବା, ସେଇଟା ମୁଁ ସ୍ମଲ୍ ୱାଇ ସ୍ମଲ୍ ୱାଇ ଲେଖିବି। ସେମିତି ଏମାନେ ହେଉଛନ୍ତି ପ୍ରତି ଯୋଡ଼ାରେ ଦୁଇଟି ଏକ ପ୍ରକାରର ବା ଦୁଇଟି ବିକଳ୍ପ କାରକ ରହିଥାନ୍ତି। ଯେମିତିକି ଗୋଟିଏ ଗେଡ଼ା ଗଛ ଗୋଟିଏ ଡେଙ୍ଗା ଗଛର ସଂକରଣରୁ ଯେଉଁ ଗଛଟି ସୃଷ୍ଟି ହେଲା, ଯଦି ଟି ଟି ହୁଏ, ତ ଏଥିରେ ଗୋଟେ ହଉ, ଏ ଦୁଇଟାକ ହେଉଛନ୍ତି ଗୋଟିଏ ଯୋଡ଼ା, କିନ୍ତୁ ଏମାନେ ହେଲେ ବିକଳ୍ପ କାରକ, ରାଇଟ୍? କିନ୍ତୁ ଯଦି ମୁଁ ଶୁଦ୍ଧ ଗଛ ନେଉଛି କ୍ୟାପିଟାଲ ଟି କ୍ୟାପିଟାଲ ଟି, ତାହେଲେ ଏ ଦୁଇଟାକ କାରକ ହେଉଛନ୍ତି ସଦୃଶ କାରକ। ତେଣୁ ମେ ବି ଗୋଟେ ଯୋଡ଼ାରେ ଗୋଟେ ସଦୃଶ କାରକ ରହିପାରନ୍ତି, ମେ ବି ଏମିତି ହୋଇପାରେ ଗୋଟେ ଯୋଡ଼ାରେ ଦୁଇଟା ବିକଳ୍ପ କାରକ ମଧ୍ୟ ରହିପାରନ୍ତି। କିନ୍ତୁ ଅର୍ଦ୍ଧ ବିଭାଜନ ସମୟରେ ଗୋଟିଏ ପ୍ରତ୍ୟେକ ଯୁଗ୍ମକକୁ ଯାଇଥାଏ ଏବଂ ଯୁଗ୍ମଜ ଗଠନ ସମୟରେ ଦୁଇଟି ଯୁଗ୍ମଜର କାରକ ମିଶି ଏକ ଯୋଡ଼ା କାରକ ଗଠନ କରିଥାନ୍ତି। ତେଣୁ ଏ ଟିଟା ଗୋଟେ ଡେଙ୍ଗା ଗଛର ଟି ଟି ଥିଲା, ସେଥିରୁ ଗୋଟେ ଟି ଆସିଲା। ଗେଡ଼ା ଗଛର ସ୍ମଲ୍ ଟି ଟି ଥିଲା, ସେଥିରୁ ଗୋଟେ ସ୍ମଲ୍ ଟି ଆସିଲା। ସୋ କ୍ୟାପିଟାଲ ଟି ସ୍ମଲ୍ ଟି ମିଶିକି, ବିକଳ୍ପ କାରକ ମିଶିକି ଗୋଟେ ଯୋଡ଼ା ସେମାନେ ତିଆରି କଲେ। ତ ତୁମେମାନେ ବୁଝିପାରୁଥିବ ଏକକ ଗୁଣନୀତି କ'ଣ। ସେମାନେ ପ୍ରତ୍ୟେକ ଗୁଣ ଗୋଟିଏ କାରକ ଦ୍ୱାରା ନିୟନ୍ତ୍ରିତ, ଯେଉଁମାନେ ଯୋଡ଼ା ଯୋଡ଼ା ହୋଇକି ଥାଆନ୍ତି। ଏଇଟା ମୁଁ ଏକକ ଗୁଣନୀତିଟା ତୁମମାନଙ୍କୁ କହିଦେଲି। ସେକେଣ୍ଡଟା ପ୍ରଭାବୀ ଗୁଣନୀତି କହିବି। ପ୍ରଭାବୀ ଗୁଣନୀତିରେ ଆମେ ଦେଖିବା, ଯେତେବେଳେ F1 ପିଢ଼ି କଥା ବା ପ୍ରଥମ ପିଢ଼ିରେ କ'ଣ ହେଲା, କେବଳ ଗୋଟିଏ ମାତ୍ର କାରକର ପ୍ରଭାବ ପରିଲକ୍ଷିତ ହୁଏ। ଯେଉଁ କାରକର ପ୍ରଭାବଟି ପରିଲକ୍ଷିତ ହେବ, ତାହାକୁ ପ୍ରଭାବୀ କାରକ ବୋଲି କୁହାଯାଏ। ପ୍ରଭାବୀ କାରକର କାମ କ'ଣ? ସିଏ ସବୁ ପିଢ଼ିରେ ଦେଖାଯିବ ଆଉ ଅଧିକ ସଂଖ୍ୟାରେ ଦେଖାଯିବ। ସେକେଣ୍ଡ ପିଢ଼ି ବେଳକୁ ଆମେ କ'ଣ ଦେଖିଲେ? ପ୍ରଭାବୀ କାରକ ଦେଖାଗଲା, କିନ୍ତୁ ଅପ୍ରଭାବୀ କାରକଟି। F2 ପିଢ଼ିରେ ମୁଁ କ'ଣ ଦେଖିଲି? ପ୍ରଭାବୀ କାରକ ଯଦି ମୁଁ ଦେଖୁଛି ତିନିଟା, ତାହେଲେ ଅପ୍ରଭାବୀ କାରକ ମୁଁ ଦେଖୁଛି ଗୋଟେ, କିନ୍ତୁ ମୁଁ ଦେଖୁଛି। ତାହେଲେ ଅପ୍ରଭାବୀ କାରକ କେବେ ଦେଖାଯାଉଛି? ଯେତେବେଳେ ପ୍ରଭାବୀ କାରକଟି ଜମା ଦେଖାଯାଉ ନାହିଁ। ତ ମୁଁ ତୁମକୁ ଏଠି ଦେଖାଉଛି, ଗୋଟେ ଥିଲା ଟି ଟି, ଗୋଟେ ଥିଲା ଟି ଟି। ହଁ, ଏମାନେ ତ ଗୋଟେ ଯୋଡ଼ାରେ ରହିଛନ୍ତି, ଗୋଟେ ପ୍ରଭାବୀ, ଗୋଟେ ଅପ୍ରଭାବୀ। ତ ଏମାନଙ୍କର ଗୋଟେ ଗୋଟିଏ ଗୋଟିଏ, ସବୁଥିରୁ ଗୋଟିଏ ଗୋଟିଏ ଯିବ। ତ ଏ ଯୋଡ଼ାରୁ ଗୋଟେ ଗଲା ଟି, ଏ ଯୋଡ଼ାରୁ ଗୋଟେ ଗଲା ଟି, କ'ଣ ବାହାରିଲା? ଡେଙ୍ଗା ଗଛଟି ବାହାରିଲା। ବର୍ତ୍ତମାନ ଏଥିରୁ ଗୋଟେ ଟି ଗଲା, ଏଥିରୁ ଗୋଟେ ସ୍ମଲ୍ ଟି ଗଲା, ତାହେଲେ କ'ଣ ବାହାରିଲା? ଟି ଟି ବାହାରିଲା। ଏଇଟା ବି ଡେଙ୍ଗା ହବ, କାହିଁକି ନା କ୍ୟାପିଟାଲ ଟି ହେଉଛି ପ୍ରଭାବୀ କାରକ। ବର୍ତ୍ତମାନ ସ୍ମଲ୍ ଟି କଥା କହିବି। ସ୍ମଲ୍ ଟିରେ ଗୋଟେ ବି ଏଠି ବଡ଼ ଟି ମିଶିଲା, ତ ହେଲା ଟି ଟି, କିନ୍ତୁ କ୍ୟାପିଟାଲ ଟି ଟି ପ୍ରଭାବୀ କାରକ, ତେଣୁ ଏ ଗଛଟି ବି ଡେଙ୍ଗା ହେଲା। କିନ୍ତୁ ଲାଷ୍ଟରେ ଯେଉଁ ମୁଁ ମିଶଉଛି, ଏଇ ଲାଷ୍ଟ ଗୁଣଟି ଯେତେବେଳେ ମିଶିଲା, ସ୍ମଲ୍ ଟି ଟି ହେଲା, ଏଠି କୌଣସି ପ୍ରଭାବୀ କାରକ ଆଉ ନାହିଁ, ତେଣୁ ସେ ଗଛଟି ଗେଡ଼ା ହବ। ଦେଖ, ଏକ ଯୋଡ଼ା କାରକର କମ୍ବିନେସନ୍ ଚାରିଟା ବାହାରିବ, ଗୋଟେ ଏଥିରୁ ଯିବ, ଗୋଟେ ସେଥିରୁ ଯିବ। ତେଣୁ ତିନିଟା ଯାକରେ ମୁଁ ଡେଙ୍ଗା ପାଇଲି, ଗୋଟାକରେ ଯୋଉଠି ପ୍ରଭାବୀ କାରକଟି ନାହିଁ, ପ୍ରଭାବୀ କାରକର ଅନୁପସ୍ଥିତିରେ ମୁଁ ଗୋଟିଏ ଗେଡ଼ା ଗଛଟିଏ ପାଇବି। ତା ଅର୍ଥ ତୁମେ କ'ଣ ବୁଝୁଛ? ଗେଡ଼ା କାରକଟି ବା ଅପ୍ରଭାବୀ କାରକଟିକୁ କୁଆଡ଼େ ବି ଯାଇନି, ଅଛି ଗୁଣସୂତ୍ରରେ। ଯେତେବେଳେ ପ୍ରଭାବୀ କାରକଟି ନ ଦେଖାଯିବ, ସେତେବେଳେ ହିଁ ଏଇ ଅପ୍ରଭାବୀ କାରକଟି ତୁମ ଆଖିକି ଦୃଶ୍ୟମାନ ହେବ। ଏଥିରୁ ଆସିଲା ପୃଥକୀକରଣ ନିୟମ। ପୃଥକୀକରଣ ନିୟମ କ'ଣ? ମୁଁ କାରକ ବିଷୟରେ କହିଲିଣି, ପ୍ରଭାବୀ ଅପ୍ରଭାବୀ କାରକର ଡିଫରେନ୍ସିଏସନ୍ କରିଲିଣି। ତେଣୁ ଏଇଟା ପ୍ରକୃଷ୍ଟ ଉପାୟ। ପୃଥକୀକରଣ କେମିତି କରିବା, କେଉଁଟା ପ୍ରଭାବୀ କେଉଁଟା ଅପ୍ରଭାବୀ କିପରି ଜାଣିବା, କେମିତି ବାହାରିବ ସେଟା ବି ଜାଣିବା। ଦୁଇଟି ବିକଳ୍ପ କାରକ F1ରେ କ'ଣ ହେଲା? ତୁମେ ଦୁଇଟି ବିକଳ୍ପ କାରକ ନେଇଥିଲ, ସେତାର ଗୋଟିଏ ନକଲ ରହିଥିଲେ ମଧ୍ୟ ସେମାନେ ପରସ୍ପରର ସତ୍ତା ହରଉନାହାନ୍ତି। ତେଣୁ ସେମାନେ F2ରେ 3:1 ରେସିଓରେ ଅନୁପାତରେ ବାହାରି ଯାଉଛନ୍ତି। ତେଣୁ ଅର୍ଦ୍ଧ ବିଭାଜନ ସମୟରେ ଏକ ଯୋଡ଼ା କାରକରୁ କେବଳ ଗୋଟିଏ କାରକ ପ୍ରତ୍ୟେକ ଯୁଗ୍ମକକୁ ଗଲା। F1 ପିଢ଼ିର ଏକ ସଂକର ଗଛରୁ ଦୁଇ ପ୍ରକାର ଯୁଗ୍ମକ ସୃଷ୍ଟି ହେଲା। ଗୋଟିଏ ପ୍ରକାର ଯୁଗ୍ମକରେ ଅପ୍ରଭାବୀ ଗୁଣ ରହିଲା, ଆଉ ଏକ ଯୁଗ୍ମକରେ ପ୍ରଭାବୀ କାରକ ରହିଲା। କାରକ ଦୁଇଟି ପରସ୍ପର ଠାରୁ ପୃଥକ ହୋଇକି ପରବର୍ତ୍ତୀ ପିଢ଼ିକୁ ଯାଇଥାନ୍ତି, ଯେଉଁଟା ମୁଁ ଅଲରେଡ଼ି ତୁମମାନଙ୍କୁ ଏଠାରେ ବୁଝେଇ ସାରିଲିଣି। ତଥାପି ତୁମେ ଯଦି ଚାହୁଁଛ ଆଉ ଥରେ ବୁଝେଇ ଦେଉଛି। ମୁଁ ଏକ ଯୋଡ଼ା କାରକ, ଏଇଟା ଟି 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 ଦୁଇଟା ଗଛ ନେଲି। ଏଇଟା F1 ପିଢ଼ିରେ ବାହାରିଥିଲା। ଗୋଟେ ନେଇଥିଲି ମୁଁ ଶୁଦ୍ଧ, ଗୋଟେ ଡେଙ୍ଗା ଗଛ, ଗୋଟେ ଗେଡ଼ା ଗଛ। ସେଥିରୁ ବାହାରିଲା ଗୋଟେ ଡେଙ୍ଗା ଗଛର ପ୍ରଭାବୀ କାରକ, ଗୋଟେ ଗେଡ଼ା ଗଛର ଅପ୍ରଭାବୀ କାରକ। ତେଣୁ ଏଥିରୁ ଯେତେବେଳେ ମୁଁ ଦୁଇଟା ଗଛ ନେଲି, ସେମାନଙ୍କର କମ୍ବିନେସନଟା କେମିତି ହେବ? ଏଥିରୁ ଗୋଟେ ଆସିବ, ଏଥିରୁ ଗୋଟେ ଆସିବ, ଇଏ ଶୁଦ୍ଧ ଡେଙ୍ଗା ଗଛ ହେଇଗଲା। ଏଥିରୁ ଗୋଟେ ଆସିବ, ଏଥିରୁ ଗୋଟେ ଆସିବ, ଇଏ ହେଇଗଲା ଅପ୍ରଭାବୀ ରହିବ ସ୍ମଲ୍ ଟିଟା, କ୍ୟାପିଟାଲ ଟିଟା, ତେଣୁ ଏଇଟା ବି ଡେଙ୍ଗା ହେବ। ତ ଏଇଟା ଡେଙ୍ଗା, ଏଇଟା ବି ଡେଙ୍ଗା ହେଲା, କାହିଁକି ନା ପ୍ରଭାବୀ କାରକଟି ରହିଛି। ଏଠି କ'ଣ ହେଉଛି? ଏଠି ମଧ୍ୟ ପ୍ରଭାବୀ କାରକ ରହୁଛି, ସ୍ମଲ୍ ଟି କ୍ୟାପିଟାଲ ଟି ପ୍ରଭାବୀ କାରକ ରହୁଥିବାରୁ ଏଇଟା ମଧ୍ୟ ଡେଙ୍ଗା ହେଲା। ଲାଷ୍ଟ ୱାନ୍ ଟି, ୟାର ଟି, ଏଠି କୌଣସି ପ୍ରଭାବ କାରକ ରହିଲା ନାହିଁ, ତ ଏଇଟା ହେଲା ଶୁଦ୍ଧ ଗେଡ଼ା ଗଛ। ତ F2ରେ ତୁମେ ଅନୁପାତ କ'ଣ ପାଇଲ? ତିନିଟା ଡେଙ୍ଗା, ଗୋଟେ ଗେଡ଼ା। ଆଉ ଏ ରେସିଓଟା ସବୁ ପ୍ରପର୍ଟିଜ୍ ପାଇଁ ବା ସବୁ ଗୁଣ ପାଇଁ କାମ କରେ। ତେଣୁ ଏକ ସଂକରଣ ପ୍ରଣାଳୀରେ ତୁମେ ଗୋଟି ଯେକୌଣସି ଗୁଣକୁ ନିଅ। ଯଦି ମୁଁ ନେବି ଦୁଇଟା ଗଛ ଯେଉଁଟାର ମଞ୍ଜି ଗୋଟେ ୟେଲୋ ହେଉଥିବ, ଗୋଟେ ସବୁଜ ହେଉଥିବ, ତାହେଲେ F1 ପିଢ଼ିରେ ସେମାନେ ହେଇଯିବେ ୱାଇ ସ୍ମଲ୍ ୱାଇ। ତାପରେ ଏମିତି ଦୁଇଟା ଗଛ ମୁଁ ଯଦି ନେବି, ମୁଁ ତୁମକୁ, ତୁମେ ନିଜେ କରିପାରିବ, ଗୋଟେ ହେବ Y Y, capital Y Y, ଗୋଟେ ହେବ ସ୍ମଲ୍ ୱାଇ ୱାଇ, ଗୋଟେ ହେବ ୱାଇ, ଲେଖିଦେଉଛି ମୁଁ, କ୍ୟାପିଟାଲ ୱାଇ, ଗୋଟେ ସ୍ମଲ୍ ୱାଇ ୱାଇ, ଗୋଟେ ୱାଇ ସ୍ମଲ୍ ୱାଇ, ଆଉ ଗୋଟେ ହେବ ସ୍ମଲ୍ ୱାଇ କ୍ୟାପିଟାଲ ୱାଇ। ତ ତିନିଟା ତୁମେ ହଳଦିଆ ପାଇଲା ବେଳେ ଗୋଟେ ସବୁଜ ଯେମିତି ହେଲେ ପାଇବ, ଯେଉଁଟାକି ଅପ୍ରଭାବୀ। ତେଣୁ ଆମେ ଯେଉଁ ଫାର୍ଷ୍ଟରୁ ପଢ଼ିଥିଲେ, ଯେଉଁ ସେ 7 ଟିକିଆ ବିକଳ୍ପ ପ୍ରଣାଳୀ ଚିନ୍ତା କରିଥିଲେ, ଯୋଡ଼ା ବିକଳ୍ପୀ ଗଣ, 7 ଯୋଡ଼ା ବିକଳ୍ପୀ ଗୁଣ, ଯେଉଁଥିରେ ଗଛର ଉଚ୍ଚତା ଥିଲା, ମଞ୍ଜିର ଆକାର ଥିଲା, ଫୁଲର ସ୍ଥାନ ଥିଲା, ମଞ୍ଜିର ରଙ୍ଗ ଥିଲା, ଚୋପାର ରଙ୍ଗ ଥିଲା, ଛୁଇଁର ଆକାର ଥିଲା, କଅଁଳିଆ ଛୁଇଁର ରଙ୍ଗ ଥିଲା, ଏ 7 ଯୋଡ଼ା ସେ ବିକଳ୍ପ ପ୍ରଣାଳୀ ବା ଗୁଣ ଗୁଡ଼ିକ ଚିନ୍ତା କରିଥିଲେ। ତ ଏଠାରେ ତୁମର ଏକ ସଂକରଣ ପ୍ରଣାଳୀ ଏବଂ ତା ସହିତ ତାର ନିୟମ ଗୁଡ଼ିକ ଫିନିଶ୍ ହୋଇଛି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଏବଂ ଡାଉଟ୍ସ ଗୁଡ଼ିକ କ୍ଲିୟର କରିଥିବ। ଭିଡ଼ିଓଟି ଦେଖି ସାରିଲା ପରେ ପ୍ରଶ୍ନାବଳୀରେ ଥିବା ଏହି ରିଲେଟେଡ୍ କ୍ୱେଶ୍ଚିନ୍ସ ଗୁଡ଼ିକ କରିବାକୁ ଚେଷ୍ଟା କର। ନ ଆସିଲେ ଲେଖି ଜଣାଇବ। ପ୍ରଯୁଜ୍ୟ ମନେ ହେଲେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। Till then, have a good day, take care.